ତେଲେଙ୍ଗାନାର ବିଧାନସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟ କଂଗ୍ରେସ ପାଇଁ ସେତିକି ଅଡ଼ୁଆ ବଢ଼ିବାରେ ଲାଗିଛି। ନଭେମ୍ବର 30ରେ ତେଲେଙ୍ଗାନାରେ 119 ବିଧାନସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ହେଲେ ଏହା ପୂର୍ବରୁ ସହଯୋଗୀ ଦଳ ଏବଂ ଆଶାୟୀ ପ୍ରାର୍ଥୀମାନଙ୍କୁ ଟିକେଟ୍ ଆବଣ୍ଟନକୁ ନେଇ ସବୁ ଦଳରେ ଦ୍ୱନ୍ଦ୍ୱ ଲାଗି ରହିଛି। ରାଜ୍ୟରେ କଂଗ୍ରେସ 2018 ବିଧାନସଭା ନିର୍ବାଚନରେ ଟିଡିପି ଏବଂ ତେଲେଙ୍ଗାନା ଜନସମିତି ସହ ମେଣ୍ଟ କରିଥିଲା। ତେଲେଙ୍ଗାନା ଜନସମିତିକୁ 8ଟି ବିଧାନସଭା ଆସନ ଦେଇଥିଲା କଂଗ୍ରେସ। କିନ୍ତୁ ଦୁର୍ଭାଗ୍ୟବଶତଃ ସମସ୍ତ 8ଟି ଆସନରେ ଟିଜେଏସ୍ର ପ୍ରାର୍ଥୀ ହାରିଯାଇଥିଲେ। ଚଳିତ ବର୍ଷ ନିର୍ବାଚନରେ ଟିଜେଏସ୍ ଚାହୁଁଥିଲା କଂଗ୍ରେସ ସହ ପୁଣି ମେଣ୍ଟ କରିବା ପାଇଁ, କିନ୍ତୁ ତାହା ବର୍ତ୍ତମାନ ଯାଏଁ ସ୍ପଷ୍ଟ ହୋଇପାରିଲା ନାହିଁ। ତେଲେଙ୍ଗାନା ଜନସମିତି ମୁଖ୍ୟ କୋଦନ୍ଦରନ ଦିଲ୍ଲୀ ଗସ୍ତ କରି କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କୁ ଭେଟିଥିଲେ। ହେଲେ ଏହି ନିଷ୍ପତ୍ତି କେନ୍ଦ୍ରୀୟ ସ୍ତରରେ ନ ନେଇ କଂଗ୍ରେସ ହାଇକମାଣ୍ଡ ପ୍ରଦେଶ କଂଗ୍ରେସ କମିଟିକୁ ହସ୍ତାନ୍ତର କରିଥିଲେ। ଟିଜେଏସ୍ ମୁଖ୍ୟ କୋଦନ୍ଦରନ ବାରମ୍ବାର ରାଜ୍ୟ କଂଗ୍ରେସ ମୁଖ୍ୟଙ୍କୁ ଭେଟିଥିଲେ ମଧ୍ୟ ମେଣ୍ଟ ନେଇ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ତେଣୁ ବୁଧବାର ଟିଜେଏସ୍ ମୁଖ୍ୟ କୋଦନ୍ଦରନ ଘୋଷଣା କରିଛନ୍ତି, ଆଗାମୀ ନିର୍ବାଚନରେ ତାଙ୍କ ଦଳ ଏକାକୀ ନିର୍ବାଚନ ଲଢ଼ିବ। ସେଥିପାଇଁ ତାଙ୍କ କର୍ମୀମାନେ ତୃଣମୂଳ ସ୍ତରରେ କାମ ଆରମ୍ଭ କରିସାରିଥିବା କଥା ଟିଜେଏସ୍ ମୁଖ୍ୟ କହିଛନ୍ତି। ଖୁବ୍ ଶୀଘ୍ର ଟିଜେଏସ୍ ତାର ପ୍ରାର୍ଥୀ ତାଲିକା ଘୋଷଣା କରିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ଅନ୍ୟପଟେ ବାମପନ୍ଥୀ ଦଳମାନଙ୍କ ସହ କଂଗ୍ରେସ ମେଣ୍ଟ କରିବାକୁ ଚାହୁଁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେ ସମ୍ପର୍କରେ କୌଣସି ନିଷ୍ପତ୍ତିରେ ପହଞ୍ଚି ପାରୁନି ଦଳ। ପୂର୍ବରୁ ୱାଇଏସ୍ଆର୍ଟିପି ମୁଖ୍ୟ ଶର୍ମିଳା କଂଗ୍ରେସ ସହ ମେଣ୍ଟ କରିବା ପାଇଁ ଅପେକ୍ଷା କରି ନିରାଶ ହେବା ପରେ ସେ ମଧ୍ୟ ଏକାକୀ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିଥିଲେ। କଂଗ୍ରେସର ଏହିସବୁ ରାଜନୈତିକ ଘଟଣାବଳୀକୁ ନେଇ ରାଜନୀତି ସମୀକ୍ଷକମାନଙ୍କ ମତ ହେଉଛି, ନିର୍ବାଚନ ପୂର୍ବରୁ ମେଣ୍ଟ ଫର୍ମୁଲାକୁ ନେଇ କଂଗ୍ରେସ ଯଦି କୌଣସି ନିଷ୍କର୍ଷରେ ନ ପହଞ୍ଚେ, ତେବେ ଆଗାମୀ ନିର୍ବାଚନରେ ଦଳକୁ ଏହା ଅସୁବିଧାରେ ପକାଇପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।